ଆଜି ସକାଳେ ହୋଇଥିବା ବର୍ଷାରେ ଭୁଶୁଡ଼ି ପଡ଼ିଛି ଶେଡ୍। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ରାଉରକେଲା ଷ୍ଟେସନର ପ୍ରଥମ ପ୍ରବେଶ ଦ୍ୱାରରେ। ଏହି ଶେଡ୍ଟି ମାତ୍ର 2 ମାସ ତଳେ ନିର୍ମିତ ହୋଇଥିଲା। ଭୁଶୁଡ଼ିବା ଦ୍ୱାରା କେତେକ କାର, ଅଟୋ ଓ ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ଶେଡ୍ ନିର୍ମାଣର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଏଥିରେ ଜଣେ ମହିଳା ଯାତ୍ରୀ ପ୍ରଞ୍ଜଳି ଜେନ୍ ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅପରପକ୍ଷରେ ଉଚ୍ଚ ଅଧିକାରୀଙ୍କ ଉପସ୍ଥିତିରେ ମରାମତି କାର୍ଯ୍ୟ ଜାରି ରହିଛି। ନିମ୍ନମାନର କାର୍ଯ୍ୟକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ରାଉରକେଲାରୁ ସଙ୍ଗୀତା ଜେନାଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.